ସକାଳୁ ସକାଳୁ ଗେଲି ଭାତ ତରକାରୀ ରାନ୍ଧିବାରେ ବ୍ୟସ୍ତ ହେଇଯାଇଛି। ତ ଏଇ ସମୟ ଭିତରେ ଭାତ ବି ହେଇଯାଇଛି ଆଉ ଆମର ଶାଗ ହେବ। ତ ଶାଗ ସହିତ ପଖାଳ ଖାଇବା, ଗରମ ଭାତ ଘର ଲୋକ ଖାଇବେ, ବୋଉ ବାପା ଖାଇବେ। ତ ସବୁ ପ୍ରକାର ଶାଗ, ମୂଳା ଶାଗ, ପିଡ଼ଙ୍ଗ ଶାଗ, ଆଉ ଯାହା ସବୁ ଶାଗ ସବୁ ମିକ୍ସ ଶାଗ ଯେତିକି ସବୁ ଏଠି ବୋଉ ଆଣିକି ଗେଲିକି ଦେଇ ଦେଇଥିଲା। ପ୍ରଥମେ ତାକୁ ବାଛିଦେଲା, ବାଛିଦେଲା ପରେ ତାପରେ ତାକୁ କାଟିଦେଲା। ତ ଶାଗ ବହୁତ ଭଲ ଲାଗେ, ସମସ୍ତଙ୍କୁ ଶାଗ ପସନ୍ଦ, ମୋତେ ବି ଶାଗ ବହୁତ ଭଲ ଲାଗେ। ଶାଗର ବହୁତ ପରିମାଣରେ ଯେମିତିକି ଆଇରନ୍, ସବୁ ପ୍ରକାର ଭିଟାମିନ୍ସ, ଗ୍ରୀନ୍ ଜିନିଷ ଯେହେତୁ, ତ ବହୁତ ଭଲ ଶାଗ ଦେହ ପାଇଁ। ତ ତାପରେ ଶାଗକୁ ଧୋଇଦେଲା ଗେଲି। ଧୋଇ ସାରିଲା ପରେ ତାକୁ ରସୁଣ ଦେଇକି ଆମର ଶାଗ ଗୋଟେ ଛୁଙ୍କ ଦିଆଯିବ। ସେଇ ଛୁଙ୍କଟା ବହୁତ ଟେଷ୍ଟି। ତ ପ୍ରଥମେ ଶାଗକୁ କଢ଼ା ଗରମ ହେଲା ପରେ ଟିକେ ତାକୁ ଲୁଣ ଟିକେ ପକେଇକି ତାକୁ ଟିକେ ବସେଇଦେବା କିଛି ସମୟ।
ପଇସା ମିଳେ।
ତ ସେଥିରେ କ'ଣ ହୁଏ ନା, ଏମିତି କଲେ ଟିକେ ପାଣିଟା ମରିଯାଏ। ତ ଏମିତି କରିକି ତାକୁ ଟିକେ ଢାଙ୍କିଦେଲେ ତାର ପାଣି ମରିଯାଏ। ତ ଏମିତି ଉପାୟରେ ଗେଲି ମାଟି ଚୁଲିରେ ଆମ ଘରେ ପ୍ରଥମେ ଶାଗକୁ ପକାଇଦେଲା। ତାପରେ ଯେମିତିକି ଆମର ଶିଳରେ, ଶିଳପୁଆରେ ରସୁଣକୁ ଛେଚିଦେଲା। ତ ଏବେ ଶାଗର ପାଣି ମରି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ତାକୁ ଗୋଟେ ଜାଗାକୁ ବାହାର କରିଦେଲା ଗେଲି। ତାପରେ ଆକୁ ବାହାର କରିସାରିଲା ପରେ ପୁଣି କଢ଼ାରେ ଟିକେ ତେଲ ପକାଇବେ। ଦେଖନ୍ତୁ, ବାହାର କରିସାରିଲା ପରେ ବି ଶାଗ ବହୁତ ମାନେ ତ ଖାଇଦେବାକୁ ଇଚ୍ଛା ହେଉଛି। ତ ତାପରେ ବର୍ତ୍ତମାନ ତେଲ ଗରମ ହେଇଗଲା, ଲଙ୍କା ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା। ଶୁଖିଲା ଲଙ୍କାର ଟେଷ୍ଟ ଟିକେ ଭଲ ଲାଗେ। ତାପରେ ରସୁଣ ପଡ଼ିଗଲା। ସାଙ୍ଗେ ସାଙ୍ଗେ ତାକୁ ଶାଗକୁ ପକାଇକି ଢାଙ୍କିଦେବେ। ତାର ଯେଉଁ ସ୍ମେଲଟା ଶାଗ ସହିତ ମାନେ ମିଶିଯିବ ଆଉ ତାର ବାସ୍ନା ବହୁତ ବଢ଼ିଆ ଆସିବ। କିଛି ସମୟ ପରେ ତାକୁ ଟିକେ ଭାଜିଦେବେ। ଆଉ ଶାଗ ଭଜା ଯଦି ଆପଣଙ୍କ ପଖାଳ ମାନେ ବେଲା ପାଖରେ ରହିছে ନା, ନିଶ୍ଚିତ ଆପଣ ସେଦିନ ମାନେ ବେଲାଏ ପଖାଳ ଖାଇଦେବେ। ତ ଯଦି ଶାଗ ଭଜା ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେହି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଗୋଟେ କଥା କହିବି, ଆମ ଭିଡ଼ିଓ କେମିତି ଲାଗୁଛି ମତାମତ ଦେବେ କମେଣ୍ଟ ମାଧ୍ୟମରେ। ନିଶ୍ଚିତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ।